ଉଦଯାପନୀ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି।
ଦି ସାଇଡରେ ଛିଡ଼ା ହବ ପିଲା, ଦି ସାଇଡରେ ଛିଡ଼ା ହବ, ଦି ପଟକୁ ଛିଡ଼ା ହବ।
ଶଳା ଇନ୍ଦିକିରା ପାଖରେ ନ ରହିକି ଶଳା ଇଆଡ଼େ ହାଡ଼େ ବୁଲୁଛି ଶଳା।
ଉଦଯାପନୀ ସମାରୋହ। ବର୍ତ୍ତମାନ ମୁଁ ଆଜିର ଆମର ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ଦୀପକ କୁମାର ମାହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମା ତାରିଣୀଙ୍କ ନିକଟରେ। ଆଜି ହେଉଛି ମା ଆନୁଆଲ ଜୟ ମା ତାରିଣୀ ଆନୁଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2019 ବର୍ଷର ଉଦଯାପନୀ ସମାରୋହ। କୁଳଦେବୀ ମା ଜୟ ମା ତାରିଣୀଙ୍କ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ହେଉଛି। ତାଙ୍କରି କୃପାରୁ ବିଳମ୍ବରେ ହୋଇଥିଲେ ମଧ୍ୟ ଚଳିତ ବର୍ଷ ଆମର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇପାରିଛି।
ତମେ ହର୍ଟିକଲଚର ତମେ ଚାକିରି କରୁଛ, ଏରା ମୋର ଦରକାର ନାହିଁ। ମୁଁ କହୁଛି ମୋ ଶାଳଟା ଆସ ଜିନ୍ଦଲ କରିବା।
ଜୟ ମା ତାରିଣୀଙ୍କର।
10 ମିନିଟ୍ ଛାଡ଼ିକିରି କର।
ଠାକୁରଙ୍କ ଆଗରେ।
ଜୟ ମା ତାରିଣୀଙ୍କର ଆନନ୍ଦ କୁମାର ହରିବୋଲ।
ଜୟ ମୂଳ ନିବାସୀ, ଜୟ ମୂଳ ନିବାସୀ, ଜୟ। ଜୟ ମୂଳ ନିବାସୀ।
ମୁଁ ସମସ୍ତ ଖେଳାଳିମାନଙ୍କୁ ବର୍ତ୍ତମାନ
ଜନଗଣ ଅଧିନାୟକ ଜୟ। ଆଗ ପ୍ରଥମେ ସ୍ଲୋଗାନ ହଉ। ସ୍ଲୋଗାନ।
ଜାତୀୟ ସଙ୍ଗୀତ सुर करेंगे, शुरू कर। जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा उच्छल जलधि तरंग, तव शुभ नामे जागे तव शुभ आशीष मागे, गाहे तव जय गाथा। जनगण मंगल अधिनायक जय हे भारत भाग्य विधाता, जय हे जय हे जय हे जय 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 हे। ବର୍ତ୍ତମାନ
ଉପସ୍ଥିତ ସରପଞ୍ଚ ମହୋଦୟ କେତନ ଭାଇ ଏବଂ ଉପସ୍ଥିତ ସମିତି ଭାଇ ଆମର ସୁଜିତ ଭାଇ ଏବଂ ଉପସ୍ଥିତ ମୋର ଗୁରୁଜନ ବୃନ୍ଦ ଅଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଥମେ ନମସ୍କାର।
ତା ସହିତ ଦୁଇ ଦଳର ଖେଳାଳି ଏବଂ ଦର୍ଶକ ବୃନ୍ଦ, କୁନି କୁନି ଭାଇ ଭଉଣୀମାନେ ବି ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ ନିଜକୁ ବୋଧେ ମୋ ପିଲାବେଳଠୁ ବର୍ତ୍ତମାନ ସୁଦ୍ଧା, ଆଜି ବୟସ ସୁଦ୍ଧା ନିଜକୁ ଶ୍ରେଷ୍ଠ ମନେ କରୁଛି। ଏଇ ମାଟିରୁ ମୁଁ ତିଆରି ହେଇଛି, ଏଇଟା ବୋଧହୁଏ ପ୍ରାୟ ଛୋଟ ଭାଇମାନେ ଜାଣିନଥିବେ। ତୁମୁସିଙ୍ଗାର ପାଣି, ପବନ, ଗୋଡ଼ି ମାଟି ସମସ୍ତଙ୍କ ପାଖରେ ମୁଁ ଖେଳିଛି, ଏଠି ବଢ଼ିଛି, ସମସ୍ତଙ୍କର ଆଶୀର୍ବାଦ ପାଇଛି। ଏଇଠି ମୁଁ ପାଠ ପଢ଼ୁଥିଲି, ବାପା ବୋଉ ଏଠି ଚାକିରି କରୁଥିଲେ। ଆଜି ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଜୀବନର ବୋଧେ ବହୁତ ଦିନର ପରିଶ୍ରମ ଆଜି ମୋତେ ସଫଳତା ଆଣିଦେଇଛି। ଆଜି ମୋତେ ଏଠି ଅତିଥି କରାହେଇଛି। ମୁଁ ଜଷ୍ଟ ଖାଲି ଘରେ ଭାଇ ଯେତେବେଳେ ଫୋନ୍ କଲେ, ସେତେବେଳେ ମୋତେ ସମୟ ବି ନଥିଲା, ମୁଁ ବହୁତ ପ୍ରୋଗ୍ରାମ୍ ଭିତରେ ବି ରହିଥିଲି। ସବୁ ଆଜି ମୋ ନିଜର ଗୋଟେ ପାର୍ଟି ପ୍ରୋଗ୍ରାମ୍ ଅଛି, ତାକୁ ବି ଛାଡ଼ିଲି। ଦୁଇ ଦୁଇଟା ଜାଗାରେ ପାର୍ଟି ପ୍ରୋଗ୍ରାମ୍, ତାକୁ ବି କ୍ୟାନସେଲ୍ କରାହେଇଛି। ତା ସହିତ ଗୋଟେ ମିଡ଼ିଆରେ ଆଜି ଗୋଟେ ମୋର ଥିଲା ବଡ଼ ପ୍ରୋଗ୍ରାମ୍, ତାକୁ ବି କ୍ୟାନସେଲ୍ କଲି। ଏବଂ ଭାଇ ଯେତେବେଳେ ଫୋନ୍ କଲାକୁ ମୁଁ ସେତେବେଳେ ଦାନ୍ତ ଘଷି ସାଙ୍ଗେ ସାଙ୍ଗେ ପିଲେ ଗାଧେଇକି ଦାନ୍ତ ଘଷି ଛତୁଆ ଟିକେ ଖାଲି ପିଇ ଦେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। କାହିଁକି ନା ଜୀବନ ଆଜି ଶ୍ରେଷ୍ଠତ୍ୱ ମୁଁ ଆଜି ଏଠି ପାଇଲି। ବହୁତ ମଞ୍ଚ ଚଢ଼ିଛେ, ଯେଉଁ କହନ୍ତି ଗୋଟେ କଥା ଯେ ବହୁତ ମଞ୍ଚ ଚଢ଼ିଛେ, କିନ୍ତୁ ଏଭଳିଆ ମଞ୍ଚ ନାହିଁ, ଯେଉଁଟାକି ଏଇଟା ମୋ ପାଇଁ ଆଜି ସାଫଲ୍ୟ କରିଛି ମୋ ପରିଶ୍ରମ। ନିଜକୁ ବହୁତ ଖୁସି ଲାଗୁଛି। ଆମେ ଆଜି ଏଠି କ୍ରିକେଟ ଖେଳ କରୁଛନ୍ତି। ତ କ୍ରିକେଟ ଖେଳ ସାରା ପୃଥିବୀର ଗୋଟେ ଚର୍ଚ୍ଚାର ଖେଳ। ସାରା ପୃଥିବୀରେ କୋଣ ଅନୁକୋଣ ସମସ୍ତେ ଜାଣିଛନ୍ତି କ୍ରିକେଟ ଖେଳକୁ। ହୁଏତ କବାଡ଼ିକି ଜାଣିନଥାଇପାରନ୍ତି, ଫୁଟବଲକୁ କିଛି ଜାଗାରେ ଜାଣି, ଫୁଟବଲ ଖେଳ ସବୁଠୁ ବଡ଼ ଖେଳ, କିନ୍ତୁ ତାକୁ ବି କିଛି ଲୋକ ବି ଭୁଲିଗଲେଣି ବା ଜାଣିନଥାଇପାରନ୍ତି। କିନ୍ତୁ କ୍ରିକେଟ ଖେଳ ବର୍ତ୍ତମାନ ସାରା ବିଶ୍ୱରେ ଏକ ନମ୍ବର ଖେଳ ହେଇକି ଅଛି, ଚର୍ଚ୍ଚାର ଖେଳ। ତ କ୍ରିକେଟ ଖେଳ ମାଧ୍ୟମରେ ଆମେମାନେ ସମସ୍ତେ ଏକାଠି ହେଉଛନ୍ତି, ଗୋଟେ ଭାଇଚାରା ବି ସୃଷ୍ଟି କରୁଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ପଦେ ଦୁଇ ପଦ କଥା କହିବି, ସେଇଟା ମୁଁ ସବୁଠିକି ଯେଉଁଠିକି ଯାଉଛି ସବୁଠି ଦୁଇ ପଦ ସମସ୍ତଙ୍କୁ ଅନୁରୋଧ କରି କହୁଛି। ପ୍ରଥମ ପଦ ହେଲା ମୋର, ଯୁବଗୋଷ୍ଠୀ ଯେହେତୁ ଦେଶର ଭବିଷ୍ୟତ, ଗାଁର ଭବିଷ୍ୟତ, ଘରର ଭବିଷ୍ୟତ ଏବଂ ନିଜର ଜେନେରେସନ୍ ଫର୍ ଫ୍ୟୁଚର୍ ଜେନେରେସନ୍ର ବି ସେମାନେ ହେଉଛନ୍ତି ଭବିଷ୍ୟତ। ତେଣୁ ତାଙ୍କୁ ମୋର ପ୍ରଥମ ଅନୁରୋଧଟି ହେଲା, ଦୟାକରି କେହି ଟିକେ ନିଶାଦ୍ରବ୍ୟ, ମଦଟା, ବିଶେଷ କରି ମଦଟା ଟିକେ ସମସ୍ତେ ଛାଡ଼ନ୍ତୁ, ମୋର ଏଇଟା ଅନୁରୋଧ। ଦ୍ୱିତୀୟ ଅନୁରୋଧ ହେଲା, ଯେହେତୁ ଯୁବଗୋଷ୍ଠୀ ନିଶ୍ଚିତ ଆପଣମାନେ ସମସ୍ତେ ବାଇକ୍ ଚଢ଼ୁଥିବେ, ମୋଟରସାଇକେଲ, ସ୍କୁଟି ଏଇ ଟାଇପ୍ର ସମସ୍ତେ ଚଢ଼ୁଥିବେ। ତେଣୁ ଅନୁରୋଧ ଯେ ଆପଣମାନେ ହେଲମେଟଟା ପିନ୍ଧନ୍ତୁ, କାରଣ ଆପଣ ସୁରକ୍ଷିତ ରହିଲେ ଆମର ସ୍ୱପ୍ନ ସାକାର ହେଇପାରିବ। ଆଜି ଆମେ ଯେଉଁଠି ଅଛନ୍ତି, ଏଇ ଭିତରୁ ବି କେହି ନା କେହି କାଲି ସକାଳେ ରଣଜି ଯାଇପାରେ, କାଲି ସକାଳେ କେହି ୱାର୍ଲଡ଼ କପ୍ ବି ଖେଳିପାରେ। ଆମେ ନିଶ୍ଚିତ ଆଶା କରିବା, କାରଣ କେହି କେଉଁଠୁ ତିଆରି ହେଇକି ଆସିନଥାନ୍ତି। ମା ପେଟରେ ଜନ୍ମ ହେଲା ବେଳେ କେହି ଥିଲେ କହିନଥାନ୍ତି ମୋ ପୁଅ ଆଜି ରାଷ୍ଟ୍ରପତି ହେବ କି ମୋ ଝିଅ ଆଜି କଲେକ୍ଟର ହେବ, କେହି କେବେ କହିନଥାନ୍ତି। ସମସ୍ତେ ବାପାମାନେ ସ୍ୱପ୍ନ ଦେଖନ୍ତି ବା ପରିବାରମାନେ ସ୍ୱପ୍ନ ଦେଖନ୍ତି, ଗାଁ ବି ସ୍ୱପ୍ନ ଦେଖେ ଯେ ମୋ ଗାଁରୁ କେହି ନା କେହି ଜଣେ ଆଗକୁ ଯାଉ। ଆଜି ଆପଣଙ୍କ ପାଖରେ କେତେ ନାଇଁ ଅଛନ୍ତି, ସେ କ'ଣ ଜାଣିଥିଲେ ଆଗରୁ ଦୁଇ ଦୁଇଥର ଏ ଏରିଆରେ ସରପଞ୍ଚ ହେବେ? ସେ ଜଣେ ମିଲିଟାରୀ ଥିଲେ ଆଗରୁ, ତାହେଲେ ସେ କେମିତି ଆଜି ଆସିକି ଦେଶର ସେବା କରି ଆସିକି ଆଜି ପଞ୍ଚାୟତର ସେବା କଲେ? ଆଜି ଆମ ପାଖରେ ସୁଜିତ ଭାଇ ଅଛନ୍ତି, ଯିଏକି ଆପଣଙ୍କର ପ୍ରିୟ ମାନେ ସମିତି ସଭ୍ୟ ଭାଇ ଜଣେ। ସେ କ'ଣ ଜାଣିଥିଲେ ଯେ ନାଇଁ ମୁଁ ଦିନେ ସମିତି ସଭ୍ୟ ହେବି ଆଉ ମୋ ପଞ୍ଚାୟତର ସେବା କରିବି? ନା, ଆମେ ସମସ୍ତେ ଆମର କର୍ମକୁ ନେଇକି ଆମର ଫଳ ମିଳିଥାଏ। ତେଣୁ ଦୁଇଟା କର୍ମ ମୁଁ ଏଇ ଦୁଇରୁ ଚିନ୍ତା କରିଛି ଯେ ଆମେ ମଦଟା ମୁଖ୍ୟତଃ ନିଶାକୁ ଛାଡ଼ିବା, ତାହେଲେ ନିଶ୍ଚିତ ଆମ ଗାଁର ଉନ୍ନତି ହେବ, ଆମର ବି ଉନ୍ନତି ହେବ, ଆମ ଦେଶର ବି ଉନ୍ନତି ହେବ। ଦ୍ୱିତୀୟତଃ ହେଲା ହେଲମେଟ୍, ଯେଉଁଟା କହିଲି, ହେଲମେଟ୍ ପିନ୍ଧିକି ଆପଣ ଗଲେ, ଆଜିକା ଡେଟ୍ରେ ଗାଡ଼ିଟା କମ୍ପଲସରି ସମସ୍ତଙ୍କ ଘରେ ହେଇଗଲା ଗାଡ଼ି ପ୍ରାୟତଃ। ତ ଗାଡ଼ି ଭଡ଼ା ଆମେ ଯାଉଛନ୍ତି, ବାଟରେ ଗୋଡ଼ଟା ଭାଙ୍ଗିଗଲେ ଆମେ କିଛି ଗୋଟେ କରିପାରିବା, ହାତ ଭାଙ୍ଗିଗଲେ କରିବା, ଅଣ୍ଟା ବି ଭାଙ୍ଗିଗଲେ ଆମେ ଦେଶ ସେବା କରିପାରିବା କି ନିଜ ପିଲାମାନଙ୍କର ବି ଯତ୍ନ ନେଇପାରିବା। କିନ୍ତୁ ଯଦି ଆପଣ ମୁଣ୍ଡଟା ମାଡ଼ ହେଇଗଲା, ଆପଣ କ'ଣ କରିପାରିବେ? କିଛି ତାକୁ କିଛି ବି କରିପାରିବେନି, ବେଡ଼ା ବାୟା ହେଇକି ରହିବେ। ତ ଆପଣଙ୍କ ପାଖରେ ଯେଉଁ ସ୍ୱପ୍ନ ଆପଣ ବାପା ମା ମାନେ ଦେଖିଛନ୍ତି, ସମାଜ ଆପଣ ଦେଖିଛି, ସାଙ୍ଗସାଥିମାନେ ଦେଖିଛନ୍ତି। ସାଙ୍ଗସାଥିମାନେ ଦେଖନ୍ତୁ, ଗୋଟେ ପିଲା ଆଜି ଆପଣ ଆସି ଖେଳିବା ପାଇଁ ଜଣେ ସାଙ୍ଗରେ ଆସିଛନ୍ତି, ତ ସିଏ ବି ତ ଆପଣମାନଙ୍କ ସାଙ୍ଗରେ ଆସିଛନ୍ତି, ତାକୁ ଆଶା ଯେ ଇଏ ଆମର ଛକା ମାରିବ, ଇଏ ଆମର ଭଲ ବୋଲିଂ କରିବ। ଯଦି ବାଇକ୍ରେ ଆସିଲାକୁ ଆକ୍ସିଡେଣ୍ଟ ହେଇଯିବ, ସେ ତାହେଲେ କ'ଣ କରିବ? ସେ ଛକା ମାରିପାରିବନି କି ସେ ଆଉ ସେ ଆମ ସ୍ୱପ୍ନଟା ସାକାର ହେଇପାରିବନି। ତେଣୁ ବାପା ମାଆଙ୍କର ସ୍ୱପ୍ନ ସହିତ ଗାଁର ସମାଜର ସ୍ୱପ୍ନ ଆମ ପାଖରେ ଭରପୁର ଅଛି। ତେଣୁ ଆମେ ସେ ସ୍ୱପ୍ନ କେମିତି ସାକାର କରିବା, ଏଇ ଯେଉଁ ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ କହିଲି, ଏଇଟା ଅନୁରୋଧ ଦୁଇ ଖେଳାଳି ପ୍ଲସ୍ ଦର୍ଶକ ବୃନ୍ଦଙ୍କୁ ମୋର ଅନୁରୋଧ, ଏ ଦୁଇଟା ଜିନିଷରୁ ଟିକେ ଦୂର ରହିବେ। ଏବଂ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମାହାନ୍ତ ମହୋଦୟ। ବର୍ତ୍ତମାନ ମୁଁ ଆମ ନିକଟରେ ଉପସ୍ଥିତ ଆମ ତୁମୁସିଙ୍ଗା ଗ୍ରାମ ପଞ୍ଚାୟତର ଅନ୍ୟ ଏକ ମାନ୍ୟବର ଅତିଥି ଶ୍ରୀଯୁକ୍ତ ମୀନକେତନ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଉ ବିଶେଷ କିଛି ସମୟ ନ ନେଇ ଅଳ୍ପ କିଛି ଉକ୍ତି ମାଧ୍ୟମରେ ଆମର ଦର୍ଶକ ତଥା ଖେଳାଳିମାନଙ୍କୁ ସେ ତାଙ୍କର ଉଦ୍ବୋଧନ ରଖିବା ପାଇଁ।
ଆଜି ଆମ ଗହଣରେ ଉପସ୍ଥିତ ଦୀପକ ଭାଇ, ବିଶିଷ୍ଟ ସମାଜସେବୀ ଏବଂ ବାରୁଆଁ ଗାଁର ସମିତି ସଭ୍ୟ। ଆମ ଗହଣରେ ଅଛନ୍ତି ତୁମୁସିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସୁଜିତ କୁମାର ନାୟକ ମହୋଦୟ, ଉଭୟ ଟିମ୍ର ଖେଳାଳି ବୃନ୍ଦ, ମା ତାରିଣୀ କ୍ରିକେଟ କ୍ଲବ କାର୍ଯ୍ୟକର୍ତ୍ତା ବୃନ୍ଦ, ତୁମୁସିଙ୍ଗା ଗାଁର ବିଶିଷ୍ଟ ବୟୋଜ୍ୟେଷ୍ଠ ଦର୍ଶକ ବୃନ୍ଦ ଏବଂ ଏ ଅଞ୍ଚଳର ମଧ୍ୟ ଦର୍ଶକ ଅଛନ୍ତି। ସମସ୍ତଙ୍କୁ ଆଜିର ଟୁର୍ଣ୍ଣାମେଣ୍ଟ ଯେଉଁ ଉଦ୍ଘାଟନ ଉତ୍ସବରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ପୂର୍ବରୁ ଦୀପକ ଭାଇ ସବୁ କଥା ଆପଣମାନଙ୍କୁ କିଛି କହିସାରିଛନ୍ତି, ମୋତେ ସମୟ ବି କମ୍ ଦିଆଯାଇଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଖେଳ ଗୋଟେ ଖେଳ ମାଧ୍ୟମରେ ଆମେ ଏକତା ବଜାୟ ରଖିବା, ଖେଳୁଆଡ଼ ମନୋବୃତ୍ତିରେ ଖେଳ ଖେଳିବା। ହାର ଜିତ ଅଛି, ହାରିବାରେ ଦୁଃଖ କରିବାନି କି ଜିତିବାରେ ଉତ୍ଫୁଲ୍ଲିତ ହୋଇ କୌଣସି ପ୍ରକାର ଅଘଟଣ କରିବା ନାହିଁ। ଯିଏ ଆଜି ହାରିଛି ସେ କାଲି ଜିତିବ, ଯିଏ ଆଜି ଜିତିଛି ସେ କାଲି ମଧ୍ୟ ହାରିଯାଇପାରେ। ତେଣୁକରି ଏ କଥାକୁ, ହାର ଜିତିକୁ ଭୁଲି ଆପଣମାନେ ଯେତେ ଯେଉଁ ଆଶା ନେଇ ଆସିଛନ୍ତି ଏବଂ ଯେଉଁ ଖୁସିରେ ଘରୁ ଆସିଛନ୍ତି, ସେଇ ଖୁସିରେ ଆପଣମାନେ ଘରେ ଫେରିବେ ଏବଂ ମୋ ଦର୍ଶକ ଶୃଙ୍ଖଳାର ସହିତ କରିବେ। ଏଇ ଖେଳ ପଡ଼ିଆର ଯେଉଁ ପ୍ରକାର ନାଁ ଅଛି, ସେ ନାଁକୁ ଆହୁରି ଉଚ୍ଚ ଜାଗାରେ ନେଇ ପହଞ୍ଚେଇବେ। ଆଉ ମୁଁ ତ ଦୀପକ ଭାଇ କହିଲେ ଯେ ସେ ଗର୍ବ ଅନୁଭବ କରୁଛନ୍ତି, ମୁଁ ବି ମଧ୍ୟ ଏଇ ଖେଳ ପଡ଼ିଆ ପାଇଁ ବହୁତ ଗର୍ବିତ। କାରଣ ଏ ଖେଳ ପଡ଼ିଆ ଯାହା ଥିଲା, ଯେଉଁ ଅବସ୍ଥାରୁ ଆରମ୍ଭ ହେଲା, ଯେଉଁ ସଦସ୍ୟମାନଙ୍କର ସହଯୋଗରେ ଏ ଖେଳ ପଡ଼ିଆ ଆଜି ଏ ପର୍ଯ୍ୟନ୍ତ ଆସିଛି, ସେମାନଙ୍କ ମଧ୍ୟରୁ ମୁଁ ଅନ୍ୟତମ ଥିଲି। ଏବଂ ଏଇ ଖେଳ ପଡ଼ିଆରୁ ବହୁତ ଲୋକ ଚାକିରି ମଧ୍ୟ କରିଛନ୍ତି। ମୁଁ ଭାବୁଛି ଆମେ ଯେଉଁ ପ୍ରଥମେ ଖେଳ ପଡ଼ିଆ ତିଆରି କରିଥିଲୁ ଏବଂ ଖେଳ ପଡ଼ିଆ ଯେଉଁ ପିଲାମାନେ ଆମେ ତିଆରି କରିଥିଲୁ, ସେମାନଙ୍କ ମଧ୍ୟରୁ ମୁଁ ଭାବୁଛି ମୁଁ ପ୍ରଥମ ହିସାବରେ ଆର୍ମିରେ ଯାଇ ଜଏନ୍ କରିଥିଲି। ଏବଂ ଏହା ପରେ ମଧ୍ୟ ଏଇ ଖେଳ ପଡ଼ିଆରୁ ବହୁତ ଲୋକ ଆର୍ମିରେ ମଧ୍ୟ ଜଏନ୍ କରିଛନ୍ତି, ଅନ୍ୟ ଚାକିରି ବି କରିଛନ୍ତି, କିନ୍ତୁ ଏଇ ଖେଳ ପଡ଼ିଆ ମଧ୍ୟ ବହୁତ ଲୋକଙ୍କୁ ଉତ୍ସାହିତ କରିଛି। ଏବଂ ମୁଁ ବି ଖୁସି ହୁଏ, ମୋତେ ଅନୁସରଣ କରି ମଧ୍ୟ ଆମ ଅଞ୍ଚଳର ବହୁତ ଲୋକ ଆର୍ମିରେ ଜଏନ୍ କରିଛନ୍ତି। କାରଣ ମୁଁ ବାପା ମାଆର ଗୋଟିଏ ପୁଅ ଥିଲି। ସେ ସମୟରେ ଗୋଟିଏ ପୁଅ ଆର୍ମିରେ ଯିବା ପାଇଁ ବହୁତ ବାପା ମାଆ ମାନେ ଛାଡ଼ୁନଥିଲେ କିମ୍ବା ଆଗ୍ରହୀ ବି ନଉଥିଲେ। କିନ୍ତୁ ସେ ଯାହା ହଉ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ମୁଁ ଯାଇ ଚାକିରି କଲି। ହଉ, ସେ ଯାହା ହଉନା କାହିଁକି, ଆପଣମାନଙ୍କୁ ମୁଁ ଅନୁରୋଧ, ଖାସ କରି ଖେଳାଳିମାନଙ୍କୁ ଅନୁରୋଧ ଯେ ସେମାନେ ତାଙ୍କର ଖେଳୁଆଡ଼ ମନୋବୃତ୍ତି ଦେଖାଇବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଖେଳ ପ୍ରଦର୍ଶନ କରି ସମସ୍ତଙ୍କୁ ଉତ୍ସାହ ବର୍ଦ୍ଧିତ କରିବେ ଏବଂ ସେମାନେ ଯେଉଁ ଉତ୍ସାହରେ ଘରୁ ଆସି ଏଠି ଖେଳିବା ପାଇଁ ଆସିଛନ୍ତି, ସେଇ ଉତ୍ସାହ ସହିତ ଘରକୁ ଫେରିବେ, ହାରନ୍ତୁ କିମ୍ବା ଜିତନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ମହୋଦୟ। ଛୋଟ ଛୋଟ କୁନି ଭାଇମାନଙ୍କୁ ଅନୁରୋଧ କରିବି, ଦୟାକରି ପଡ଼ିଆ ବାହାରକୁ ଚାଲିଯାଆନ୍ତୁ ଏବଂ ସମସ୍ତ ଏମଟିସିସିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସେମାନେ ଖେଳ ପରିଚାଳନା ସୁଚାରୁ ରୂପେ ଜାରି ରଖିବେ। ଛୋଟ ଛୋଟ କୁନି ଭାଇ ଏବଂ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦୟାକରି ସୀମାରେଖା ବା ବାହାରକୁ ଚାଲିଯାଇ ନିଜ ନିଜର ସିଟ୍ ବଜାୟ ରଖନ୍ତୁ ଖେଳ ଦେଖିବା ପାଇଁ।
MTC Cricket Club Tumsinga hip hip.
ଚଳିବ ଚଳିବ, ହବ ହବ।